ଆମେ ବିଶେଷ ଭାବରେ ପ୍ରଥମେ ୱାର୍ଡ଼ବାସୀଙ୍କୁ, 28 ନମ୍ବର ୱାର୍ଡ଼ବାସୀଙ୍କୁ ଧନ୍ୟବାଦ ଦେବି। ଆଜି ଯେଉଁ ପଦଯାତ୍ରା ହେଲା, ମାନେ ନିଜସ୍ୱ ଏତେ ମାତ୍ରାରେ ଆସିକି ଅଂଶ ମାନେ ଯୋଗ ଦେଲେ, ଆମେ ତାଙ୍କ ପାଖରେ ଚିରଋଣୀ। ଏବଂ ଆମର ଯେଉଁ ମୋଦି ଗ୍ୟାରେଣ୍ଟି କହିଛନ୍ତି, ଦୁଇଟା ଫୁଲ, ଆମର ମାନନୀୟ ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଏବଂ ଆମର ପ୍ରିୟ ନେତା ଜଗନ୍ନାଥ ପ୍ରଧାନ, ଯେ ମଧ୍ୟମ ବିଧାୟକ ପ୍ରାର୍ଥୀ, ସେ ଯୋଗ ଦେଇଥିଲେ। ଆଉ ବିଶାଳ ରାଲି ଆପଣ ଦେଖିପାରୁଥିବେ, କେତେ ଜଣ ମାନେ ନିଜସ୍ୱରେ ଆସିଛନ୍ତି। ଆଉ ଏଥର ଲେଖା ଛିଡ଼ିବାଟା ଛିଡ଼ିବ, ଯେମିତି ପ୍ରଦୀପ ଭାଇ କହିଲା ଭଳିଆ, କିନ୍ତୁ ଏଥରକ ମଧ୍ୟମରେ ଲେଖା ଛିଡ଼ିବ। ଜୟ ଜଗନ୍ନାଥ।
ଲଢ଼େଇ। ମୋ ନାଁ ଅମଲେଶ ଚନ୍ଦ୍ର ଦାସ, ମୁଁ ଏଇ 28 ନମ୍ବର ୱାର୍ଡ଼ର।
28 ନମ୍ବର ୱାର୍ଡ଼ରେ ଆଜି ମୋଦି ଗ୍ୟାରେଣ୍ଟି ପଦଯାତ୍ରା ସହିତ ନିର୍ବାଚନୀ ପ୍ରଚାର ହେଲା, କ'ଣ କହିବେ, କେତେ ଲୋକ ସାମିଲ ଥିଲେ?
ଲୋକ ଏଠି ସ୍ୱ ଇଚ୍ଛାରେ ଆସିଛନ୍ତି, ଆମେ କାହାକୁ କହିନୁ। ସିଏ ଖାଲି ମୋଦିଙ୍କ ନାଁ, ଜଗା ଭାଇ ଆଉ ଅପରାଜିତା ମ୍ୟାଡ଼ାମଙ୍କ ନାଁ ଶୁଣିକି ଆସିଛନ୍ତି ଆଉ ତାଙ୍କ ନିଜ ଇଚ୍ଛାରେ। ଆପଣ ତ ଦେଖିଥିବେ ରାଲି କେଡ଼େ ବଡ଼ ହେଇଥିଲା। ଆଉ ସେମାନେ ସମସ୍ତେ ମନସ୍ଥ କରିଛନ୍ତି ଏଥର ମଧ୍ୟମରେ ଚେଞ୍ଜ ହେବ ଆଉ ଅପରାଜିତା ମ୍ୟାଡ଼ାମ ଯେଉଁ ଆଉ ଥରେ ଅପରାଜିତା, ଆଉ ଥରେ ଅପରାଜିତା ହିଁ ଜିତିବେ, ତାଙ୍କ ଆଗରେ କେହି ରହିବେନି ଆଉ ଲଢ଼େଇ ଜୋରଦାର ହେବ।
ଏ ଯେ ଏଥର ମୋଦି କାହିଁକି ଏତେ ଲୋକପ୍ରିୟ ହେଉଛନ୍ତି ଆଉ ଏଥର ଲୋକମାନଙ୍କ ମୁଡ୍ କାହିଁକି ଚେଞ୍ଜ ହେଇଯାଉଛି?
ଆଜ୍ଞା, ରେଜଲ୍ଟ ମୋଦି ଯେଉଁଟା କହିଛନ୍ତି ସେଇଟା କରୁଛନ୍ତି ଆଉ କରୁଛନ୍ତି, ଆଗକୁ ବି ଯେଉଁଟା କହିଛନ୍ତି କରିବେ। ବର୍ତ୍ତମାନ ଆମର ବିଶ୍ୱରେ ଭାରତର ପୋଜିସନ୍ କ'ଣ ସମସ୍ତେ ଜାଣିଛନ୍ତି। ମୋଦିଙ୍କ ଆସିଲା ପରେ କେଉଁ ରେଟ୍ରେ ପ୍ରଗତି ହେଇଛି, ଉନ୍ନତି ହେଇଛି, ସେଇଟା ସମସ୍ତେ ଜାଣିଛନ୍ତି।
ମୋ ନାଁ ବୁଦ୍ଧଦେବ ବାରିକ।
କ'ଣ କହିବ, 28 ନମ୍ବର ପଦଯାତ୍ରା ଚାଲିଥିଲା?
28 ନମ୍ବର ୱାର୍ଡ଼ରେ ଆଜି ଯେଉଁ ମୋଦି ପଦଯାତ୍ରା, ଗ୍ୟାରେଣ୍ଟି ପଦଯାତ୍ରା ଚାଲିଥିଲା, ଏଥିରେ ସୋମୋଟ ଲୋକ ଯେଉଁ ତାଙ୍କ ସ୍ୱଇଚ୍ଛାରେ ଆସିକି ଯୋଡ଼ି ହେଇଯାଉଛନ୍ତି ବା ପଳେଇ ଆସୁଛନ୍ତି, ଏ ଗୋଟେ ଉତ୍ସାହ ତ ମାନେ ଅଲଗା ପ୍ରକାର ଉତ୍ସାହ ଲାଗୁଛି ଏଠି। ଏ ମହଲ ପୁରା ଅଲଗା ପ୍ରକାର ମହଲ ଚାଲିଛି ଆଉ ଏଠି ମୋଦିଙ୍କର ଜୋରଦାର ସମର୍ଥକମାନେ ବାହାରି ଯାଇଛନ୍ତି ଆଉ ଜଗା ଭାଇଙ୍କର ଏତେ ସମର୍ଥକ ହେଇଛନ୍ତି, ମୋଦି ଆସିଲା ପରଠାରୁ ଜଗା ଭାଇଙ୍କର ପ୍ରବଳ ମାତ୍ରାରେ ସମର୍ଥକ ବଢ଼ି ଯାଇଛନ୍ତି।
ସ୍ୱ ଇଚ୍ଛାରେ କେମିତି ପଳେଇ ଆସୁଛନ୍ତି?
ମୋଦିଙ୍କ ଗ୍ୟାରେଣ୍ଟି, ମୋଦିଙ୍କର ଯାହା କଥା ଆଉ ମୋଦିଙ୍କର ଯେଉଁ ବାର୍ତ୍ତା ଅଛି, ଗ୍ୟାରେଣ୍ଟି ଦେଇଛନ୍ତି।
ମୋଦି କିଛି ମୋଦି କିଛି ଗ୍ୟାରେଣ୍ଟି ଦେଇଛନ୍ତି?
ମୋଦିଙ୍କର ଗ୍ୟାରେଣ୍ଟି ଦେଖନ୍ତୁ, 500 ବର୍ଷ ତଳେ ଯେଉଁ କାମ ନ ହେଇଥିଲା ତାକୁ ଗ୍ୟାରେଣ୍ଟି ଦେଇଥିଲେ, ରାମ ମନ୍ଦିର ବି କ୍ଲିୟର କରେଇ ଦେଇଛନ୍ତି। ଯାହା ଆଗକୁ କହିଥିଲେ, ଲୋକଙ୍କର ସେବା ତାଙ୍କର ହେଉଛି ପ୍ରଥମ ଧର୍ମ, ପାଦ ସେବା ହିଁ ତାଙ୍କର ସେବା।
ୱାରେଣ୍ଟି ସହିତ ଗ୍ୟାରେଣ୍ଟି କିଛି ଅଛି ନା?
100% ମୋଦିଙ୍କର ଗ୍ୟାରେଣ୍ଟି ସହିତ।